ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଆଜି ଗରୁଡ଼କୁ କହୁଛନ୍ତି ଯେ କଳିଯୁଗ ଭିତରେ ଯେଉଁମାନେ ପାପ କର୍ମ କରି ମୃତ୍ୟୁବରଣ କରିବେ, ସେମାନେ ଯମପୁରର ଦକ୍ଷିଣ ଦ୍ୱାରରେ ଗମନ କରିବେ। ଭକ୍ତବନ୍ଧୁ, ଆଉ ଦକ୍ଷିଣ ଦ୍ୱାରରେ ରହିଛନ୍ତି ଅନେକ ଯନ୍ତ୍ରଣା ଆଉ ରହିଛନ୍ତି ଅନେକ ନର୍କର ବ୍ୟବସ୍ଥା। ଯେଉଁମାନେ ପାପ କର୍ମ କରୁଛନ୍ତି, ସେମାନଙ୍କ ପାଇଁ ରହିଛି କଡ଼ା ଯମଦଣ୍ଡ। ଆଉ ଯାହା ମୃତ୍ୟୁ ପରେ ହେଇଥିବା ହେତୁ ପାପୀ ଅନେକ କଷ୍ଟ ଭୋଗ କରନ୍ତି ଆଉ ତାର ମୃତ୍ୟୁ ହୁଏ ନା। ଆମେ ପୁଣ୍ୟାତ୍ମାଙ୍କ କଥା ବର୍ଣ୍ଣନା କରିଛେ, ଧର୍ମାତ୍ମାଙ୍କ କଥା ବର୍ଣ୍ଣନା କରିଛେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ। ଆପଣମାନେ ଦେଖିବେ ଆମ ଭିଡ଼ିଓକୁ। ଯେଉଁମାନେ ଧର୍ମକର୍ମରେ ଚାଲନ୍ତି, ସେମାନେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଉତ୍ତମ ଫଳ ଭକ୍ଷଣ କରନ୍ତି, ମଧୁଭକ୍ଷଣ କରନ୍ତି ଆଉ ସ୍ୱର୍ଗପୁରରେ ତାଙ୍କୁ ଅନେକ ଆଦର ମିଳେ। ଯମ ଚୂଡ଼ହସ୍ତ ହୋଇକି ସେଇ ଧର୍ମାତ୍ମାଙ୍କୁ ପ୍ରଣାମ କରନ୍ତି। ହେଲେ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ କରିଥାନ୍ତି ଅନେକ ଯମଦୂତମାନଙ୍କୁ, ଯେଉଁମାନେ ହାତରେ ଧରିଥାନ୍ତି ନାନାଦି ପ୍ରକାରର କ'ଣ ନା ଧାତବ ଦ୍ରବ୍ୟ, ଆଉ ଯେଉଁଥିରେ ପିଟିବାକୁ ଲାଗନ୍ତି ପାପୀମାନଙ୍କୁ। ଧରିଥାନ୍ତି ଅନେକ ଖଡ଼ଗ ଅସ୍ତ୍ରମାନ, ଯେଉଁଥିରେ କାଟିବାକୁ ଲାଗନ୍ତି ପାପୀମାନଙ୍କୁ। ଆଉ ସେମାନେ କଷ୍ଟ ଭୋଗନ୍ତି ସତ, କିନ୍ତୁ ମୃତ୍ୟୁ ହୁଏ ନା। କାହିଁକି ନା ମୃତ୍ୟୁ ପରେ ହିଁ ଯମଦଣ୍ଡ। ଭକ୍ତବନ୍ଧୁ, କ'ଣ ଘଟଣା ଘଟିଛି? କହିଲେ, ଦକ୍ଷିଣ ଦ୍ୱାରଟି ପାପୀ ମାନଙ୍କର ପାଇଁ ଧର୍ମରାଜା ପୁରବାଣୀ ଅପୂର୍ବ ଅଟଇ। ନିତ୍ୟ ପାପ କରେ ଯେହୁ ମତ ଗର୍ବ ଭୋଳେ, ଦକ୍ଷିଣ ଦ୍ୱାରର ପଥେ ଗମେ ମୃତ୍ୟୁ କାଳେ। ନାନାଦି ଦୁର୍ଦଶା ମାନ ସେଠାରେ ଭୁଞ୍ଜଇ, ସେମାନେ ସଂକ୍ଷେପି ଆଗୁ କହିଅଛି ମୁଁ। ଭଗବାନ ବିଷ୍ଣୁ କହିଛନ୍ତି, ମୁଁ ଆଗରୁ ଏ କଥା ବର୍ଣ୍ଣନା କରିଛି, ଆମେ ମଧ୍ୟ ଆଲୋଚନା କରିଛୁ ସେ କଥାକୁ, କେତେ ପାପ କହିଲେ। ଅଥବା ଶ୍ରବଣ କରେ କେବା ଯେ ଗାୟନ, ନୀତି ସାଧନ କରଇ ଅଥବା ଶୁଣନ, ସେଇ ଜନ ଜାଣନ୍ତେ ବୈକୁଣ୍ଠ ଲଭଇ, ପାପ କର୍ମ କରି ଯେହୁ ଘୋର ନର୍କେ ଯାଇ। କହିଲେ, ପାପ କର୍ମ କଲେ ଘୋର ନର୍କକୁ ସିଏ ଯାଏ। ଭକ୍ତବନ୍ଧୁ, କ'ଣ କହିଲେ? କହିଲେ, ମିଛ କଥା କହେ ଯେଉଁ ସଭାର ମଧ୍ୟରେ, ଦକ୍ଷିଣ ଦ୍ୱାରରେ ସେହୁ ଜନଗତି କରେ। ସେ ସଭାରେ ବସିକି ମିଛ କଥା କୁହନ୍ତୁ ନାହିଁ ଆଉ, କାହିଁକି ନା ଆପଣ ସେ ଦକ୍ଷିଣ ଦ୍ୱାରରେ ଯିବେ। ଆଉ ଦକ୍ଷିଣ ଦ୍ୱାରରେ କହିଲେ, ଯମଦୂତ ତାକୁ ନେଇ ନାନା ଦଣ୍ଡ ଦିଅନ୍ତି, ଆଉ ଉତ୍ତପ୍ତ ଲୌହମାନ ମୁଖରେ ଦିଅନ୍ତି। ସଭାରେ ବସିକି ଯଦି ମିଛ କହୁଛନ୍ତି, ସେଇ ଦକ୍ଷିଣ ଦ୍ୱାରରେ ଆପଣଙ୍କର ଗମନ ହେବ। ଆଉ ଯମଦୂତମାନେ କ'ଣ କରିବେ? ଉତ୍ତପ୍ତ ଲୌହ, ତରଳ ଲୁହା ଗୁଡ଼ିକ ଆପଣଙ୍କ ପାଟିରେ ଦେବେ ଆଉ ଆପଣ ସେଠି ଚିଲଉଥିବେ, ହେଲେ ମୃତ୍ୟୁ ହେବ ନାହିଁ। ଆଉ ପୁନଶ୍ଚ କ'ଣ କହିଲେ? କହିଲେ, ନିରୀହ ପଶୁମାନଙ୍କୁ ଯେ ଦଣ୍ଡ ଦିଅଇ, ଯମପୁରେ ତାଙ୍କ ଦଣ୍ଡ ଶୁଣ ତୁହି ଭାଇ। କହିଲେ, ଯମଦଣ୍ଡ କ'ଣ? ଯେ ନିରୀହ ଜନ୍ତୁମାନଙ୍କୁ ଦଣ୍ଡ ଦିଏ। ଭକ୍ତବନ୍ଧୁ, ଯଦି ଗାଈଟିଏ କାହା ବାଡ଼ିରେ ପଶିଯାଇଛି, ତାକୁ ଘଉଡ଼େଇ ଦିଅନ୍ତୁ। ଗୋଟେ ଜାଗାରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗରମ ପାଣି ଫୋପାଡ଼ି ଦିଆଯାଇଛି ଗୋମାତା ଉପରେ, କାହିଁ ବାଡ଼ିରେ ପଶିଲା ଧରି, ଏତେ ଏତେ ବଡ଼ ଫୋଟକା। ଆଉ ଜଣେ ତ ଷଣ୍ଢକୁ ହାଣି ଦେଇଛି ଧରି, ତାର କ'ଣ ନା ଗୋଟେ ଗୋଡ଼ରୁ ରକ୍ତ ବାହାରି ରକ୍ତସ୍ରାବ ଏତେ ଜୋରରେ ହେଉଛି। କ'ଣ ତାକୁ ଦଣ୍ଡ ମିଳେ ଦେଖନ୍ତୁ, ସେଇ କଥା ଆମ୍ଭେମାନେ କହୁଛୁ। କହିଲେ, ଖଡ଼ଗେ ତାର ମୁଣ୍ଡକୁ ପ୍ରହାର କରନ୍ତି, ଯମଦୂତ ନିଷ୍ଠୁର ଯେ କେବେ ନ ଛାଡ଼ନ୍ତି। ନିରୀହ ଜନ୍ତୁକୁ ଯେଇ ଦଣ୍ଡ ଦେଇଥାଇ, ସେଇ ଦଣ୍ଡ ଯମପୁରେ ପାପି ଯେ ଭୋଗଇ। କହିଲେ, ନିରୀହ ଜନ୍ତୁକୁ ଯେଉଁମାନେ ଦଣ୍ଡ ଦିଅନ୍ତି, ଯମପୁରେ ସେଇଭଳି ଭାବରେ ମୁଣ୍ଡକୁ ତାର ଯେଭଳି ପରିବା କାଟନ୍ତି, ମୁଣ୍ଡକୁ ତାର କାଟି ଦିଆଯାଏ ଖଡ଼ଗରେ। କହିଲେ, ତୁ ଷଣ୍ଢକୁ କାଟିଛୁ, ଗୋମାତାକୁ କାଟିଛୁ, ଜୀବ ନିରୀହ ଜୀବ ଗୁଡ଼ାକୁ କାଟିଛୁ, ସେମିତି ହାତ ଗୋଡ଼ ତାର ପିସ୍ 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 କରି କଟାଯାଏ। ଭକ୍ତବନ୍ଧୁ, ଅର୍ଥାତ୍ ନାନାଦି ପ୍ରକାର ସେ କଷ୍ଟ ଭୋଗି ଚିଲଉଥାଏ, ହେଲେ ତାର କେବେ ମୃତ୍ୟୁ ହୁଏ ନାହିଁ। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ ସିଏ ଭୋଗିବାକୁ ତାକୁ ପଡ଼େ। ତେଣୁ ନିରୀହ ପଶୁ ଗୁଡ଼ାକୁ ଜମା ବି ଆଘାତ ଦିଅନ୍ତୁ ନାହିଁ। ଜଣେ ଜଣଙ୍କର ମୂର୍ଖ ବୁଦ୍ଧି, ସେମାନେ କ'ଣ କରିବେ? ପଶୁଟିଏ ଶୋଇଥିବ, ତାକୁ ଟେକାଟିଏ ମାରିଦିଏ।
ମାଙ୍କଡ଼କୁ ଛିଟକୁଣି ମାରି ତାକୁ ମାରିଦେ, ଏଇଭଳି ଭାବରେ ନା କାହାର ଆଖିକୁ ଫୁଟେଇ ଦେ, ନାନା ପ୍ରକାର କଷ୍ଟ ଦେ। ଅନେକ ଆପଣ ଦେଖିଥିବେ ଦୀପାବଳି ଦେହରେ କୁକୁର ଦେହରେ ବାଣ ଫୁଟା, ଷଣ୍ଢ ଦେହରେ ବାଣ ଫୁଟା, ସେମାନେ କେତେ କଷ୍ଟ ଭୋଗନ୍ତି ନିରୀହ ଗୁଡ଼ିକ। ସେଇମାନଙ୍କୁ ଯମପୁରରେ କିଭଳି ଦଣ୍ଡ ମିଳେ? ମୃତ୍ୟୁ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କର୍ମ କରନ୍ତି, ସେଇଭଳି ଭାବରେ ସେମାନେ ଦଣ୍ଡ ମଧ୍ୟ ଭକ୍ତବନ୍ଧୁ ପାଆନ୍ତି। କିଛି ଦିନ ପୂର୍ବରୁ ଗୋଟିଏ ଲୋକ ଆକ୍ସିଡେଣ୍ଟ ହେଲା, ତା ମୁହଁ ପୁରା ଫାଟିଗଲା। ସେ ମେଡ଼ିକାଲରେ ପଡ଼ିଲା। କିଛି ଦିନ ପରେ ଜଣେ ସନ୍ଥଙ୍କ ସହ ତାର ଭେଟ ହେଲା। ସାଧୁ କହିଲେ, ବାପା, ତୋ ମୁହଁଟି ଏଭଳି ଭାବରେ ହେଇଯାଇଛି, କ'ଣ କହ, ତୁ ପାପ କରିଛୁ? ସଙ୍ଗେ ସଙ୍ଗେ ଲୋକଟି କହିଲା, ଆଜ୍ଞା, ଗୋଟେ କୁକୁରଟିଏ ଗୁଡ଼ ହାଣ୍ଡିରେ ମୁହଁ ପୂରେଇଥିଲା, ଗୋଟେ ଶାବଳରେ ତା ମୁହଁକୁ ଦେଇଥିଲି ପିଠି, ମୁହଁ ତାର ଫାଟିକି ଛତରଛାଳ ହେଇଗଲା। ଏଇ ସମୟ ଭିତରେ ତାର ତିନି ତିନିଟା ଛୁଆ, ସେ ପଡ଼ି ପଡ଼ି ସେ କୁକୁରଟା ମଲା, ତିନିଟା ଛୁଆ ମଧ୍ୟ ତାର ମରିଥିଲେ। ମୋର ସେଇ ଅବସ୍ଥା, ମୁହଁକୁ ଦେଖି ହେବନି ଆଜ୍ଞା, ନାକରେ ଫାଟିଛି, ଆଖି ନଷ୍ଟ ହେଇଛି, ଏଇଭଳି ସେ ଦଣ୍ଡ ଭୋଗିଛି। ଭକ୍ତବନ୍ଧୁ, ମୃତ୍ୟୁ ପରେ ତ ଯମଦଣ୍ଡ ଆପଣ ଶୁଣିଛନ୍ତି, ଏବେ ମୃତ୍ୟୁ ପୂର୍ବରୁ ମଧ୍ୟ ଯମଦଣ୍ଡ ମିଳେ। କାହିଁକିନା ନିରୀହ ପଶୁପକ୍ଷୀମାନେ ସେମାନେ ଯାହା ଈଶ୍ୱରଙ୍କୁ ଡାକି ଦିଅନ୍ତି କଷ୍ଟ ସମୟ ଭିତରେ, ସେଇ ଦଣ୍ଡ ଗୁଡ଼ିକ ଆପଣଙ୍କ ଉପରେ ପଡ଼େ। ତେଣୁ ନିରୀହ ପଶୁ ପକ୍ଷୀମାନଙ୍କୁ ଜମା ହତ୍ୟା କରନ୍ତୁନି, ଯମଦଣ୍ଡ ବିଲକୁଲ ଆପଣମାନେ ପାଆନ୍ତୁ ନାହିଁ। କାହିଁକିନା ମୃତ୍ୟୁ ପୂର୍ବରୁ ମଧ୍ୟ ଅନେକ ଯମଦଣ୍ଡ, ତାଙ୍କ ନିଶ୍ୱାସ ଯାହା ବାହାରିବ ଆପଣଙ୍କ ଉପରେ ସେୟା ପଡ଼ିବ। ତେଣୁ ସାବଧାନ ରୁହନ୍ତୁ ଭକ୍ତବନ୍ଧୁ। କ'ଣ କହିଲେ? କଳିଯୁଗ ଭିତରେ ସେମାନେ ଦକ୍ଷିଣ ଦ୍ୱାରରେ ଗମନ କରି ନାନାଦି ପ୍ରକାର ଦଣ୍ଡ ଭୋଗ କରନ୍ତି। ପୁନଶ୍ଚ ମଧ୍ୟ କୁହାଯାଇଛି, ପୁନଶ୍ଚ କ'ଣ ପାପ କରେ ମଣିଷ? କହିଲେ, ପରକ୍ଷେତେ ହିଂସା ବହି ଗୋରୁ ଯେ ଛାଡ଼ିବେ, ସେଇମାନେ ମୃତ୍ୟୁ ପରେ ଦଣ୍ଡ ଯେ ପାଇବେ। ଉତ୍ତପ୍ତ ବାଲୁକା ତାର ଦେହେ ଯେ ପକାନ୍ତି, ମଲି ମଲି ବୋଲି ପାପି ବିକଳ ହୁଅନ୍ତି। ଯେ ପରବାଡ଼ିରେ ଜାଣି ଶୁଣିକି ଗୋରୁକୁ ପୁରେଇ ଦିଏ, ତାର ମଧ୍ୟ ଦଣ୍ଡ ଦେଖନ୍ତୁ କିଭଳି ଭାବରେ। ଉତ୍ତପ୍ତ ବାଲୁକା ମାନେ ବାଲି, ଯେମିତି ଖଇ ଆପଣମାନଙ୍କର ବାଲି ପକେଇ ଫୁଟାନ୍ତି, ଯେମିତି ଭାଜନ୍ତି ମୁଢ଼ି, ସେ ବାଲି ଯେମିତି ତାତିକି ଫୁଟୁଥିବ ପୁରା, ସେଇ ବାଲି ଗୁଡ଼ିକ ତା ଦେହରେ ଢାଳି ଦିଅନ୍ତି। ତୁ ପରବାଡ଼ିରେ ଗାଈ ପୁରେଇଥିଲୁ, ବଳପୂର୍ବକ ପର ଜମିକୁ ହରଣ କରିଥିଲୁ, ପର କ୍ଷେତକୁ ନଷ୍ଟ କରିଥିଲୁ, ତୁ ସେଇଭଳି ଭାବରେ ଦଣ୍ଡ ତୁ ପା। ପୁନଶ୍ଚ ମଧ୍ୟ କ'ଣ ଲେଖା ହେଇଛି? କହିଲେ, ଆପଣାର ଲୋକକୁ ଯେ ବିଶ୍ୱାସଘାତରେ ମାରିଦିଏ ଜାଣି ଶୁଣି ପାପ କର୍ମ କରେ, ତାକୁ ଯମଦୂତ ମାନେ ନେଇଣ ଯାଆନ୍ତି। କୁଆଡ଼େ ନେଇକି ଯାଆନ୍ତି ଯମଦୂତ ମାନେ? ବଡ଼ ସୁନ୍ଦର ପଦରେ ଲେଖା ହେଇଛି କ'ଣ? ଏକ ଗାର୍ତ କରି ତାକୁ ପୋତିଣ ଦିଅନ୍ତି, ମୁଣ୍ଡ ପର୍ଯ୍ୟନ୍ତ ତାର ଯେ ଦିଶୁଣ ଯେ ଥାଏ, ପ୍ରହାର କରନ୍ତି ଯମ ଦୂତ ଯେ ସଭିଏଁ। କହିଲେ ମାଟି ପୋତି ଦିଅନ୍ତି ତାର ବେକ ପର୍ଯ୍ୟନ୍ତ, କେବଳ ମୁଣ୍ଡଟା ଦେଖାଯାଉଥାଏ। କହିଲେ ବିଶ୍ୱାସଘାତ କରୁଛୁ ପରିବାର ଲୋକ ସହିତ। ବେଳେବେଳେ ଆପଣ ବିଶ୍ୱାସଘାତ ଦେଖିବେ, ବାହାଘରରେ ଆପଣ ବନ୍ଧୁବାନ୍ଧବମାନଙ୍କୁ ଡାକିଥିବେ, ସେତେବେଳେ ଦେଖିବେ ଆପଣଙ୍କ ଘରୁ ସୁନା ଚୋରି ହେବ, ଆପଣ କାହାକୁ ବି କହିପାରିବେ ନାହିଁ। ଦେଖିଲାକୁ ନେଇଥିବ ନିଜ ଲୋକମାନେ ହିଁ ନେଇଥିବେ। ଦେଖିଲା ବେଳକୁ ଆପଣ କହିବେ ଯଦି ତୁ ଚୋରି କରୁଛୁ, କହ ନା ମୁଁ ଚୋର, ତୋ ଘରକୁ ଏତେ ଦିନ ପରେ ଗଲି ତୁ ମୋତେ ଚୋର କହୁଛୁ ନାହିଁ। ଦେଖିଲା ବେଳକୁ ନେଇଥିବେ ନିଜ ଲୋକ। ସେମାନେ ଯେଉଁମାନେ ନିଜ ଲୋକଙ୍କୁ ବିଶ୍ୱାସ କରି ଆପଣ ଡାକିଥିବେ ବନ୍ଧୁବାନ୍ଧବ, ଯେଉଁମାନେ ବନ୍ଧୁବାନ୍ଧବ ବିଶ୍ୱାସଘାତ କରନ୍ତି ସେମାନେ କ'ଣ କରନ୍ତି? ଯମଦୂତମାନେ ତାଙ୍କର ନା ମୃତ୍ୟୁ ପରେ ତାଙ୍କୁ ପୋତି ଦିଆଯାଏ, ମୁଣ୍ଡକୁ ଟେକା ପଥର ପ୍ରହାର କରନ୍ତି। ଯେମିତି ସାଉଥରେ ଦଣ୍ଡ ଦିଆଯାଏ, ସେମିତି ଆପଣମାନଙ୍କର ଦଣ୍ଡ ଦିଆଯାଏ ଯମପୁରରେ। ଆଉ ସେଇଥିପାଇଁ ଅନେକ କଷ୍ଟ ଭୋଗ କରନ୍ତି। କହିଲେ ମଦ୍ୟପାନ ଯେହୁ ପୁଣି ମର୍ତ୍ତ୍ୟରେ କରଇ, ଘୋର ନରକରେ ସେଉ ପ୍ରାଣୀ ଯେ ପଡ଼ଇ, ପ୍ରାଣୀ ଯେ ପଡ଼ଇ। କହିଲେ ମୃତ୍ୟୁ ପୂର୍ବରୁ ଯିଏ ମଦ୍ୟପାନ କରି ମରେ, ମଦ୍ୟପାନ ଅହରହ କରିଥାଏ, ସିଏ କ'ଣ ହୁଏ ନା ଘୋର ନର୍କରେ ପଡ଼େ। ଆଉ ସେ ନର୍କ କ'ଣ ନା ପୂଜ ନାଳ ନର୍କର ଯେ ମଦ୍ୟପାନ କରି, ସେହୁ ପ୍ରାଣୀ ଆସି ସେଇ ଯମଦୂତ ଘେରି। କହିଲେ ଯମଦୂତ ମାନେ ଘେରି ଯାଆନ୍ତି ଯେ ପୂଜନାଳ ନର୍କରେ, ଆଉ କ'ଣ ତାକୁ ପକେଇ ଦେଇ କ'ଣ କରନ୍ତି? ସେ କଷ୍ଟ ବିକଳ ହେଇକି କୂଳକୁ ଆସିଲା ବେଳେ ପୁଣି ସେ ପୂଜ ନର୍କ ନାଳରେ ତାକୁ ପୋତି ଦିଅନ୍ତି। ଯେହେତୁ ମଦ୍ୟପାନ କରି ମୃତ୍ୟୁବରଣ କରିଛୁ, ଅହରହ ମଦ୍ୟପାନ କରି ତୋ ଶରୀର ଅପବିତ୍ର, ଆଉ ପୂଜକୁ କ'ଣ ଏମିତି ଭାବୁଛୁ? ସେ ପୂଜ ନାଳ ନର୍କରେ ତୁ ହିଁ ପଡ଼।
ନାନାଦି ପ୍ରକାର କଷ୍ଟ ପାପି ଭୋଗୁଥାଏ ଭକ୍ତବନ୍ଧୁ। ତେଣୁ ପୁଣି କ'ଣ ଲେଖା ହେଇଛି? ଏଇଭଳି ଭାବରେ ନାନାଦି ପ୍ରକାର କହିଲେ, ହଳା ବଳଦରେ ପୁଣି ଯେ ହଳ କରଇ, ଯମଦୂତ ନେଇ ତାଙ୍କୁ ଦଣ୍ଡ ଦିଏ ପୁଣି। ହଡ଼ା ବଳଦରେ ଜମା ହଳ କରିବେ। ଏବେ ତ ସେ ହଳ ବଳଦ ନାହିଁ, ଆଗରୁ ସବୁ କରୁଥିଲେ ହଡ଼ା ବଳଦରେ। ଶଗଡ଼ ମାପି ବଳଦ ଚାଲିପାରୁନଥିବ, ଗଧ ଚାଲିପାରୁନଥିବ। ଆଉ ଅନେକ ଜାଗାରେ ଘଣାରେ ସବୁ ଗଧ ଗୁଡ଼ିକ ନିୟୋଜିତ କରୁଥିବେ, ସେମାନେ ବୁଲୁଥିବେ, ଭାରି କଷ୍ଟ। ବଳଦ ଗୁଡ଼ିକ ବୁଲୁଥିବେ, ବୁଲି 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 ନାକରୁ ରକ୍ତ ବାହାରୁଥିବ, ଭାରି କଷ୍ଟ। ଆଉ ସେଇମାନଙ୍କୁ ମଧ୍ୟ ଯମଦୂତମାନେ ମୃତ୍ୟୁ ପରେ ଅନେକ ଜନ୍ମ ଯନ୍ତ୍ରଣା ଦିଅନ୍ତି। ପୁନଶ୍ଚ କ'ଣ କହିଲେ? କହିଲେ, ପ୍ରଜାମାନଙ୍କ ଠାରୁ ରାଜା ଛଡ଼ାଇ ଖାଇଲେ, ମୃତ୍ୟୁ ପରେ ଯମଦଣ୍ଡ ଭୋଗେ ସେ ଉଭଲେ। ଅନେକ ରାଜାମାନେ, ଏବେ କର ସବୁ ଆଦାୟ କରାଯାଉଛି ଜବରଦସ୍ତି ପ୍ରଜାକୁ, ଯେଉଁମାନେ ଅନିଷ୍ଟ କରିକି କର ଆଦାୟ କରନ୍ତି, ଯାହା ଟ୍ୟାକ୍ସ ଆଦାୟ କରନ୍ତି, ଆଉ ଯେଉଁମାନେ ଦୁଃଖ କଷ୍ଟ ପଡ଼ି ଯେଉଁମାନେ କର ଦିଅନ୍ତି, ସେମାନେ ସେହି ରାଜା ନାନାଦି ପ୍ରକାର ମୃତ୍ୟୁ ପରେ କ'ଣ କରନ୍ତି ନା ଯମଦଣ୍ଡ ପାଆନ୍ତି। ଭକ୍ତବନ୍ଧୁ, କହିଲେ କଳିଯୁଗ ଭିତରେ ଅନେକ ଅଛନ୍ତି। କହିଲେ, ବାହା ପିଆ ହୋଇ ଯେହୁ ବିଶ୍ୱାସଘାତରେ, ଅନ୍ୟକୁ ଭଣ୍ଡାଇ ଯେହୁ ଲୁଚେ ଯାଇ ପରେ, ସେଇ ଲୋକେ ନର୍କପୁରେ ଦଣ୍ଡ ଭୋଗୁଥାଇ, ତାହାର ପିଠିରେ କେହୁ ଆନ ନ ପଡ଼ଇ। ବାହାପିଆ ମାରିକି ଯେ ପରଠାରୁ ମୁଁ ତୋତେ ଚାକିରି କରେଇଦେବି, କିଛି ପଇସା ଦିଅ, ବାହାପିଆ ମାରି, ବାହାପିଆ ତାକୁ କହନ୍ତି ଯେ ମୁଁ ତ କିଛି ପଇସା ଦିଅ, ଦେଖିଲା ଆଉ ଚାକିରିର କିଛି ନାଁ ଗନ୍ଧ ନାହିଁ। ସେ ପର ଘରେ ଯାଇକି ଲୁଚିଥିବ, ତା ସିଏ ମଧ୍ୟ ମୃତ୍ୟୁ ପରେ ନାନାଦି ପ୍ରକାର ଯମଦଣ୍ଡ ପାଏ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମଧ୍ୟ ଲେଖା ହୋଇଛି ଆଉ କେଉଁମାନେ ଯମଦଣ୍ଡ ପାଆନ୍ତି। କହିଲେ, ବିଷାକ୍ତ ଖାଦ୍ୟ ଯେହୁ ଲୋଭରେ ବିକ୍ରୟୀ, ବାସି ପୁଣି ବିକୁଥାଇ ଦୋକାନ କରଇ, ଅପଦ୍ରବ୍ୟ ବିକେ ଯେହୁ ହୃଦା ଲାଳସାରେ, ଯମପୁରେ ନାନା ଦଣ୍ଡ ଭୋଗ ସେଉ ନରେ। କହିଲେ ଯେଉଁମାନେ ଅପମିଶ୍ରିତ କରିକି ଭୋଗୁଛନ୍ତି, ଏବେ ଦେଖନ୍ତୁ ସବୁ ଅପମିଶ୍ରିତ ହେଇଗଲା। ଆପଣ ମରିଚରେ ପାଇବେ ଅମୃତଭଣ୍ଡା ମଞ୍ଜି, ସୋରିଷ ତେଲ ଆପଣଙ୍କର ଅପମିଶ୍ରିତ, ପୋଡ଼ା ମୋବିଲ ମିଶିଲାଣି ଆପଣମାନଙ୍କର ଜଡ଼ା ତେଲରେ। ଖାଲି ସେତିକି ନୁହଁ, ନଡ଼ିଆ ତେଲ ଆପଣ ଦେଖୁଛନ୍ତି, ହଳଦୀରେ ମିଶୁଛି କାଠ ଗୁଣ୍ଡ, କ'ଣ ଇଟା ବାଲି ଇଏ ଲଙ୍କାଗୁଣ୍ଡରେ। ଇଏ କଳିଯୁଗ ଭିତରେ ଆପଣମାନଙ୍କର ଯେଉଁମାନେ ଅପମିଶ୍ରିତ କରୁଛନ୍ତି ଭକ୍ତବନ୍ଧୁ, ସେମାନେ ମୃତ୍ୟୁ ପରେ ଅନେକ ଦଣ୍ଡ ପାଆନ୍ତି। ଆଉ ଅନେକ ଯେଉଁମାନେ ଖାଦ୍ୟ ଲାଳସାରେ ହୋଟେଲରେ ସବୁ କରିଛ, ସାବଧାନ। ଯଦି ବାସି ଦ୍ରବ୍ୟ ଆପଣ ବିକୁଛନ୍ତି, ତାହା ମଧ୍ୟ ଯମପୁରରେ ଆପଣ ଅନେକ ଦଣ୍ଡ ପାଆନ୍ତି। କହିଲେ, ବାସି ଖାଦ୍ୟ ନେଇ ଯମ ତାକୁ ନ ଖୁଆନ୍ତି, ପୋକ ମାଛି ନେଇ ପୁଣି ତାକୁ ଯେ ଭକ୍ଷାନ୍ତି। କହିଲେ ତାକୁ ପୋକ ମାଛି ନେଇକି ଭକ୍ଷାନ୍ତି। କହିଲେ ଖା, ତୁ ଯେମିତି ପୋକ ମାଛି ଦେଇଥିଲୁ ଲୋକମାନଙ୍କୁ ଖାଦ୍ୟ କୁ ଲୋଭରେ ଦେଇଥିଲୁ, ତୁ ଏବେ ସେଇ ଭଳି ପୋକ ମାଛିକୁ ଭକ୍ଷଣ କର। ନାନା ଦ୍ରବ୍ୟ ଦଣ୍ଡ ସେଇ ଜାଗାରେ ପାଆନ୍ତି ପାପୀମାନେ। ସାବଧାନ। ଏ ଭିଡ଼ିଓକୁ ଆପଣମାନେ ସେଇ ଜାଗାକୁ ପଠାନ୍ତୁ ଯେଉଁ ଜାଗାରେ ପାପ କର୍ମରୁ ମଣିଷ ଟିକେ ନିବୃତ୍ତ ହୋଇ ଧର୍ମ କର୍ମ କରିବ। ତ ଆପଣମାନଙ୍କୁ ନିବେଦନ କରିବୁ, ଏ ପାପ କର୍ମରୁ ଆପଣମାନେ ନିଶ୍ଚିନ୍ତ ନିବୃତ୍ତ ରୁହନ୍ତୁ। ଏ ଭିଡ଼ିଓକୁ ସେଇ ଜାଗାକୁ ପଠାନ୍ତୁ ଭକ୍ତବନ୍ଧୁ, କିଏ ତ ହେଲେ ଟିକେ ସୁଧୁରିଯିବ, ଆମ ପ୍ରୟାସ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।